ସମସ୍ତଙ୍କୁ ଦରକାର। ମୋର ଯାହା ଦରକାର, ଇଏ ଯାହା ମିଳୁଛି 7 ଦିନ ଯାଏ। ମୋର ପ୍ରତିଦିନ ମୁଁ ଏଇନା ଆଇଛି କଲେଜ ଫଙ୍କସନ ଆଇଲି କ୍ରୀଡ଼ା ଉଦ୍ଘାଟନ କରିକିରି, ଅଲରେଡ଼ି 10,000 ଖର୍ଚ୍ଚ ସରିଲାଣି। କିନ୍ତୁ 20ରୁ 21 ମୁଁ ଖର୍ଚ୍ଚ କରେନି, ଯେତିକି ମୋ ଇନକମ୍ ତା ତଳେ ଥାଏ। କ'ଣ ତାଙ୍କ କୋଠି ଧାନ ବିକ୍ରି କରି ଦିଆହେଲା କି? ଏ ଗରିବ ଲୋକଙ୍କ ପଇସା କମେଇ ଦେବା ଦରକାର। ଖାଲି ସେତିକି ନୁହଁ, କମେଇ ଦିଅ, ଏରିୟର କାହିଁ ଦେବୁ? ତମେ କିଏ କି? ଏରିୟରକୁ ବନ୍ଦ କରାଯାଉ। ଜୟନାରାୟଣ ମିଶ୍ର ଗୋଟେ ଜମିଦାର ପରିବାରରେ ଜନ୍ମ। ଆମେ ଜାଣିଛ, 223ଟା କୁକୁର ରଖିଛି ସେ। ଗୋଟେ ଗୋଟେ କୁକୁର ଦାମ ଲକ୍ଷେ 1.5 ଲକ୍ଷ। କୁକୁର ସବୁ। ସେ ଫୁଟବଲ ପ୍ରେମୀ, ମୁଁ ଫୁଟବଲ ପ୍ରେମୀ, ଏକାଡେମୀ କରିଥିଲା। କାହିଁ ଆଉ ତାର ଫୁଟବଲ ନାହିଁ, ଆମର ଚାଲିଛି। କିନ୍ତୁ କୁକୁର ସଉକ ବାଲା ସେ। କୁକୁର ପିଛା ଦିନକୁ ଖର୍ଚ୍ଚ କରେ 50,000ରୁ 60,000। ଚା ପିଇବା ପାଇଁ ହଉଥିବ, କାରଣ ତାଙ୍କର ମାନେ ଯାହାକୁ କୁହାଯାଏ ପିଣ୍ଡି ନୁହଁ, ଏ ତାଙ୍କ ପିଣ୍ଡି ଯୋଉ ମୂଳଦୁଆ ଯୋଉଟା କୁହାଯାଏ, ତାଙ୍କର ଭାରି ଟାଣ। ବାମୁଣିଆ ଜୟରାମ ମିଶ୍ରର ଦରମା କମେଇ ଦିଅ, ଏରିୟର ଦବା ପ୍ରଶ୍ନ ନାହିଁ।